ବିବାହ ବନ୍ଧନରେ ବାନ୍ଧି ହେଲେ ଗୋଲଡେନ ବୟ। ଜାଭଲିନର ସୁନା ପୁଅ ନୀରଜ ଚୋପ୍ରା ସୋସିଆଲ ମିଡିଆରେ ସେୟାର କଲେ ବିବାହ ଫଟୋ। ନୀରଜ ହିମାନି ନାମକ ଜଣେ ମହିଳାଙ୍କ ସହ ବିବାହ କରିଛନ୍ତି। ହିମାନୀ ମୋରଙ୍କୁ ଜୀବନସାଥୀ ଭାବେ ବାଛିଛନ୍ତି ନୀରଜ। ସୂଚନା ରହିଛି, ନୀରଜଙ୍କ ବିବାହ କିଛିଦିନ ତଳେ ସମ୍ପନ୍ନ ହୋଇଥିଲା, ହେଲେ ଏହାକୁ ଗୁପ୍ତ ରଖାଯାଇଥିଲା। ନୀରଜ ନିଜ ଏକ୍ସ ହ୍ୟାଣ୍ଡେଲରେ ଲେଖିଥିଲେ, "ଆମକୁ ଏହି ମୁହୂର୍ତ୍ତକୁ ଆଣିଥିବା ପ୍ରତ୍ୟେକ ଆଶୀର୍ବାଦ ପାଇଁ ଆମେ କୃତଜ୍ଞ। ପ୍ରେମ ଦ୍ୱାରା ବନ୍ଧା, ଖୁସିରେ ସର୍ବଦା, ନୀରଜ ହିମାନି।" ନିଜ ବିବାହ ସମୟର କିଛି ଫଟୋ ମଧ୍ୟ ସେ ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ତେବେ ହିମାନୀ ମୋରଙ୍କ ଘର ସୋନିପତରେ। ଏବେ ସେ ଆମେରିକାରେ ପାଠ ପଢୁଛନ୍ତି। 27 ବର୍ଷୀୟ ନୀରଜ ବିବାହ ଫଟୋ ପୋଷ୍ଟ କରି ଲେଖିଛନ୍ତି ଯେ ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଲଗାତାର ଦୁଇଟି ଅଲିମ୍ପିକ୍ସରେ ଦେଶ ପାଇଁ ପଦକ ଜିତିଛନ୍ତି ନୀରଜ ଚୋପ୍ରା। 2021 ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିଲେ ଏହି ଗୋଲଡେନ ବୟ। ସେହିପରି ପ୍ୟାରିସ୍ ଅଲିମ୍ପିକ୍ସରେ ସଫଳତା ଜାରି ରଖି ରୌପ୍ୟ ପଦକ ଜିତିଥିଲେ। ଏହାସହ ବହୁ ଆନ୍ତର୍ଜାତୀୟ ଜାଭଲିନ୍ ପ୍ରତିଯୋଗିତାରେ ସେ ଭାରତର ଟେକ ରଖି ଆସିଛନ୍ତି। Bureau report, Reporters Today.